ବିଧାୟକଙ୍କ ଦ୍ୱାରା ଗୋମାତା ବିଶ୍ରାମ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇଟାପୁର ସ୍ଥିତ ରୁଦ୍ରାଶ୍ରମ ଗୋଶାଳାରେ ପ୍ରତ୍ୟହ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଥାନା ଅଧୀନ ଦେଇ ଗୋମାତା ବେଆଇନ ପଶ୍ଚିମବଙ୍ଗ ତଥା ଅନ୍ୟାନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଯୋଗୁଁ ସ୍ୱେଚ୍ଛାସେବୀ ଓ ପୋଲିସମାନଙ୍କ ଦ୍ୱାରା ଉଦ୍ଧାର ଗୋମାତା ଏହି ଆଶ୍ରମରେ ଲାଳନ ପାଳନ ନିମନ୍ତେ ଦିଆଯାଇଥାଏ। ମାତ୍ର ଗୋମାତା ଯେତିକି ଉଦ୍ଧାର ହୋଇ ଆସିଥାନ୍ତି, ସେମାନଙ୍କ ନିମନ୍ତେ ଆବଶ୍ୟକୀୟ ଖାଦ୍ୟ ଓ ଗୃହର ଅଭାବ ହେତୁ ଗୋମାତାମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଆଖି ଆଗରେ ରଖି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜସ୍ୱ ବିଧାୟକ ହାତପାଣ୍ଠିରୁ ନୂତନ ଗୃହକୁ ଶୁଭ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ।